ହେ ଗାଇସ୍, ତ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଦେଖଛ ନା, ଆଜି ବି ସେଇ ପୁଣି 3:30 ଆଡ଼ୁ ବାହାରି ପଡ଼ୁଛୁ। ଦେଖ, ଆଉ ଆମର ବାଘ ତ ବାହାରିକି ଯାଉଛୁ। ଏଇଠି ଦେଖଛ ନା ରାସ୍ତା ପୁରା। ତ ଆଜି ବି ପୁଣି ସେଇ ତୁମମାନଙ୍କୁ ଦେଖେଇଥିଲି ନା, ଷ୍ଟୁଡ଼ିଓ ଯାଇଥିଲୁ, ସେଦିନ ବି ଯାଇଥିଲୁ ଷ୍ଟୁଡ଼ିଓ, ଆଉ ଆଜି ବି ପୁଣି ଷ୍ଟୁଡ଼ିଓ ଯାଉଛୁ। ସେଦିନ ଦେଖିଲ ନା, ଖାଲି ବୁଲି ବୁଲାକି ପଳେଇ ଆଇନି। ଆଉ ଆଜି କିନ୍ତୁ ଯାଉଛୁ ଷ୍ଟୁଡ଼ିଓର, ମାନେ ଆମର ଯେ ଷ୍ଟୁଡ଼ିଓ ଭାର୍ଜନଟା ବନା ହେବ ନା, ତାରି ପାଇଁ ସୁଟ୍ ହେବ। ତ ଆଜି ମୁଁ ପୁରା ବାହାରିକି ଏଇ ଦେଖୁଛ ନା ପଳେଇ ଆଇଥିନି। ତ ପଳେଇ ଚଲ। ମେଘ ବି ଦେଖୁଛ ନା, ପୁରା ମେଘୁଆ ମେଘୁଆ ହେଇଛି, ମେଘ ବି ପଡ଼ୁଛି ହେଲା। ଏବେ ଦେଖୁଛ ନା, ମେଘ ଆହୁରି ପଡ଼ୁଛି ତୁମେ। ତ ପଳେଇ ଚଲ, ଆଗେ ଷ୍ଟୁଡ଼ିଓ କତି ପଳେଇ ଯାଇ ସେଇଠି ଦେଖାଉଛୁ ତମମାନଙ୍କୁ। ଚଲ।
ତାପରେ ୟୁଟ୍ୟୁବ ତରଫରୁ ମେଲ୍ ଆସେ, ମେଲ୍ କରିନି। ତାପରେ ସେ ଅବିନାଶ କିଏ ଗୋଟେ ତାଙ୍କର ଅଛି ହେଲା ବୋଧେ, ତା ନମ୍ବର ଦେଲା।
ସେଟଅପ୍ ରେଡ଼ି ପୁରା।
କଲା ପରେ
ଭିଡ଼ିଓ ପାଇଁ ଦେଖୁଛ ନା।
ଫାଷ୍ଟ ଖୋଲିଥିଲି, ତାର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଭିଡ଼ିଓ 11ଟା 12 ଭିଡ଼ିଓ।
ତ ଗାଇସ୍, ଏବେ ପୁରା ଷ୍ଟୁଡ଼ିଓ ଭିତରୁ ପଳେଇ ଆଇଛୁ। ଆଉ ଦେଖ, ଏବେ ପୁରା ଅନ୍ଧାର ଚାରିଆର, ଦେଖୁଛ ନା। ପଳେଇଛୁ ଖାଲି ଘରକୁ ହେଲା। ଦେଖୁଛ ନା, ଚାରିଆର ଅନ୍ଧାର, କିନ୍ତୁ ପଳେଇ ଚଲ, ଦେଖାଉଛୁ ରାସ୍ତାର ପୁରା ମାର୍କେଟ ଉପରେ ହେଲା। ତ ପଳେଇ ଚଲ। ଭାଇ, ମେଘ ଗୀତ ହେଇଛି ଦେଖ, ମାନେ ବୁଝିପାରିବନି, ପୁରା ଅନ୍ଧାର ରାସ୍ତା। ଯେରକମ ଶୀତ ଦିନ ମାନେ ସକାଳୁ ଉଠିନେ ଯେରକମ କୁଡ଼ା କୁଡ଼ା ଦିଶେ ନା 6ଟା 7ଟା ବେଳେ, ପୁରା ସେଇ ରକମ ପୁରା ଆଡ଼ଜଷ୍ଟ ହେଇଛି ହେଲା। ପୁରା ଅନ୍ଧାର ହେଇଛି ରାସ୍ତା। ତ ପଳେଇ ଚଲ ଜଲ୍ଦି ଜଲ୍ଦି, ଶଳା ରାସ୍ତାର ମେଘ ସହିତ ଗାଣ୍ଡି ମୁଣ୍ଡ ଅନ୍ଧାର ପୁରା।
ମତେ କହିଲୁନି ପାଗଳ, ମୁଁ ଜାଣିବି ନାହିଁ ପ୍ୟାଣ୍ଡେଲ ହେଇଛି।
ଫାଇନାଲି ପଳେଇଛୁ ଘରକୁ। ଆଉ ଦେଖଛ ନା, ପୁରା ମେଘ ବାଇରେ, ମାନେ ତୁମମାନେ ଦେଖିଲ ନା, ମୁଁ ଯେ ପଳେଇ ଆଇନି ନା, ମାନେ କମ୍ ସମୟରେ ଗୋଟେ, କାହିଁକିନା କରେଣ୍ଟ ଥିଲାନି ବହୁତ ମୁଁ ତ ଭିଡ଼ିଓ କମ୍ ସମୟ, ମାନେ ଭିଡ଼ିଓ ଠିକ୍ ରକମ ବନେଇ ବି ହେଲାନି, କାହିଁକିନା କରେଣ୍ଟ ଫରେଣ୍ଟ ଥିଲାନି ନା ହେଲା। ତ ସେଇଥିପାଇଁ ବନେଇ ହେଲାନି ବହୁତ, ମାନେ ଜଲ୍ଦି ବୁଲିକି ପଳାଇଲୁ ସେଠୁ। ତା ଭିତରୁ ଖାଲି ଦେଖେଇଲି ତୁମମାନଙ୍କୁ, ସେଇ ଭିତର ଯାହା ଦେଖେଇଲି, ସେଟଅପ୍ ରେଡ଼ି ହେଉଥିଲା, ତାପରେ ପଳେଇଲୁ। ଆଉ ମେଘ ଏତେ ଜୋର ଥିଲା, ଆମର ପଳେଇ ଆସିଲୁ, ପାଖାପାଖି ଅଧା ରାସ୍ତା ପଳେଇଲୁନି, ମେଘ ଆସିଲା, ଯାହା ଟିକେ ଓଦା ହେଇଥିଲୁ। ତାପରେ ପଳେଇ ଆସିଛି। ଦେଖୁଛ ନା, ଛାଡ଼ିଲା ଏବେ ପାଖାପାଖି 5ଟା ବାଜିଲାନି ହେଲା। ଦେଖୁଛ ନା, ପୁରା ଛାତ ପୁରା ଆମର। ଆଉ ଏବେ ବି ପଡ଼ୁଛି ଗୋଟେ ଦୁଇଟା ମେଘ, ମାନେ ପଡ଼ୁଛି, ଟୁପୁ ଟୁପୁ ପଡ଼ୁଛି ମେଘ। ଆଉ ତ ଆଜି ବି ଗୋଟେ ଆମର ଇନଷ୍ଟାଗ୍ରାମ ପାଇଁ ଗୋଟେ ରିଲ୍ସ ସୁଟ୍ ହେଇଥାନ୍ତା ଏଇଠି କେନା, ଆଉ ତ ଆଜି ହେଇପାରିବନି, କାହିଁକିନା ମେଘ ଫେଘ ହେଇଗଲା ଆଉ ସବୁ ଓଦା ଫୋଦା ହେଇଛି। ତ ଆଜି କିଛି ରିଲ୍ସ ଫିଲ୍ସ ସୁଟ୍ ହେଇପାରିବନି। ତ ନେକ୍ସଟ ଆଉ ଗୋଟେ କେବେ ଗୋଟେ ବନେଇଦେବା, ଖରା ଫରା ହେଲେ, ଗୋଟେ ଫାଙ୍କା ହେଲେ ବନେଇବା। ଆଉ ଗୋଟେ ରହିଲା କି ଗୋଟେ ଭଉଣୀ, ଜଣେ ଭଉଣୀ କମେଣ୍ଟ କରିଥିଲେ ମାର ବ୍ଲଗ୍, ମାନେ କମେଣ୍ଟ କରିଥିଲେ କି ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ତାଙ୍କ ହେଲା। ସେ ଭିଡ଼ିଓଟା କିସ ନାହିଁ, ସେଇଟା ତୁମମାନଙ୍କୁ ୟା ପରେ ଗୋଟେ ବ୍ଲଗ୍ ବନେଇବି, ସେଇଟା ସମସ୍ତେ ଜାଣିଦେବ ହେଲା। ତ ଭଉଣୀ, ମୁଁ ସେ କମେଣ୍ଟଟା ପଢ଼ି ସାରିଛି, ତ ମୁଁ ତାପରେ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇମି। ଆଉ ମୁଁ ଯେତିକି ବି ଜାଣିଛି ନା ଏତେ ପର୍ଯ୍ୟନ୍ତ, ଯାହା ବି ଭିଡ଼ିଓ ବନାଇ, ଯାହା ବନାଇ, ଯେତିକି ବି ନଲେଜ୍ ଅଛି, ମୁଁ ମୋ ନଲେଜରୁ ଯାହା ଜାଣିଛି ନା, ତୁମକୁ ସେଇ ଭିଡ଼ିଓରେ ମୁଁ ସବୁ କହିଦେମି ହେଲା, କେମିତି କିସ ହେଉଛୁ ନାହିଁ। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ। ଆଉ ଆଜିର ବ୍ଲଗ୍ ବି ଏତିକ ହେଲା, କାହିଁକି ନା ଅନ୍ଧାରି ହେଲାନି ନା ଚାରିଆର, ତ ଆଉ ଭିଡ଼ିଓ ବନେଇ ହେବନି କି କିଛି ନାହିଁ। ତ ନେକ୍ସଟ ୟା ପରେ କେବେ ଯେ ସେଇ ବ୍ଲଗ୍ଟା ଆସିବ ନା, ସେଇଥିରେ ତୁମମାନଙ୍କୁ ଦେଖେଇଦେମି। ଆଉ ଦେଖୁଛ ନା, ଆମ ଛାତ ଉପର ଫୁଲ ଗୁଡ଼ା ସବୁ କେତେ ସୁନ୍ଦର ଆଜି ମେଘ ଲାଗୁ ହେଇଛି, ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ, ସବୁ ସିନେମାଟିକ୍ ଭିଡ଼ିଓ କରିକି ମୋ ପାଖରେ ଭିଡ଼ିଓ ରହୁଛି, ମୁଁ ବନେଇକି ତୁମମାନଙ୍କୁ ଦେଖାଇ ଦେଉଛି। ଖାଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ କର ହେଲା।